କେନ୍ଦ୍ର ସରକାର ଶିଶୁ ଓ ମହିଳାମାନଙ୍କ ପାଇଁ ସୁରକ୍ଷା ଓ ବିକାଶ ପାଇଁ ସମନ୍ୱିତ ଶିଶୁ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ଗାଁ ଗାଁରେ ସେଥିପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ଅନେକ ଜାଗାରେ ଦୁଇଟି ଗ୍ରାମକୁ ମିଶାଇ ଗୋଟିଏ ଅଙ୍ଗନବାଡି କେନ୍ଦ୍ର ହୋଇଛି। କିନ୍ତୁ ଦୁଇ ଗ୍ରାମ ମଧ୍ୟରେ ଦୂରତ୍ୱ ଓ ଯାତାୟାତ ସୁବିଧାକୁ ଦୃଷ୍ଟିକୁ ନିଆଯାଇନଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ହରିହରପୁର ଗ୍ରାମ ପଞ୍ଚାୟତର ଯଦୁନାଥପୁର ଗ୍ରାମର କଥା। ଯଦୁନାଥପୁର ଶିବରାମପୁରକୁ ମିଶାଇ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ଯଦୁନାଥପୁର ଗ୍ରାମରୁ ପ୍ରାୟ 15 ଜଣ ପିଲାଙ୍କର ନାମ ଶିବରାମପୁର ଅଙ୍ଗନବାଡି କେନ୍ଦ୍ରରେ ରହିଛି। ଯଦୁନାଥପୁରଠାରୁ ଶିବରାମପୁର ଗ୍ରାମର ଦୂରତ୍ୱ 3 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ରେଲୱେ ଗେଟ୍ ଓ ଏନ୍ଏଚ୍ ରାସ୍ତା ପାଇଁ ଛୋଟ ପିଲାମାନେ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। 2 ମାସରେ ଥରେ ମିଳୁଛି ଶିଶୁଙ୍କୁ ଖାଦ୍ୟ। 2 ମାସ ହେଲାଣି ଗହମ ଅଭାବ ଯୋଗୁଁ ଛତୁଆ ଅଣ୍ଡା ଠିକ୍ସେ ଦେଉନାହାନ୍ତି ବୋଲି ଯଦୁନାଥପୁର ଗ୍ରାମର ମହିଳା ପୁରୁଷମାନେ ଅଭିଯୋଗ କରିବା ସହ ପଚା ଅଣ୍ଡା ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଉଭୟ ଗ୍ରାମ ମଧ୍ୟରେ ରାସ୍ତା ଆଗରେ ରେଲୱେ ଗେଟ୍ ଓ ଏନ୍ଏଚ୍ ରାସ୍ତା। ଛୋଟ ଛୋଟ କୋମଳମତୀ ଶିଶୁମାନେ ସେହି ରାସ୍ତା ଦେଇ ଅଙ୍ଗନବାଡି ଯାଇପାରନ୍ତି ନାହିଁ। ଶିବରାମପୁର ଅଙ୍ଗନବାଡି କର୍ମୀ ପିଲାମାନଙ୍କ ପାଇଁ ଆସୁଥିବା ଶୁଖିଲା ଖାଦ୍ୟକୁ ଯଦୁନାଥପୁର ଗ୍ରାମକୁ ଆଣି ବାଣ୍ଟି ଦେଇଥାନ୍ତି, ଯାହାଫଳରେ ପିଲାମାନଙ୍କର ଠିକ୍ସେ ଶିକ୍ଷଣ ହୋଇପାରୁନାହିଁ। ହରିପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଟୁନା ପ୍ରଧାନ କୁହନ୍ତି ଯେ ଏକ ମିନି ଅଙ୍ଗନବାଡି ଖୋଲିବା ପାଇଁ କଣିହାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ କଣିହାଁ ବ୍ଲକ ସମନ୍ୱିତ ଶିଶୁ ଅଧିକାରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ପରେ ଜଣାପଡ଼ିଛି ଯେ ଯଦୁନାଥପୁର ଗ୍ରାମରେ ଏକ ମିନି ଅଙ୍ଗନବାଡି ଖୋଲିବା ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଗୃହୀତ ହେଲେ ଯଦୁନାଥପୁର ଗ୍ରାମରେ ମିନି ଅଙ୍ଗନବାଡି କେନ୍ଦ୍ର ଖୋଲାଯିବ। ଜିଲ୍ଲା ଉଚ୍ଚ ଅଧିକାରୀ ଯଦୁନାଥପୁର ଗ୍ରାମରେ ଶୀଘ୍ର ମିନି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଦେଇକିରି ଅନ୍ୟ ଗାଁରେ ପଢ଼ିଲେ ଯିଏ ଗରିବ ମା।
ଅଙ୍ଗନବାଡ଼ି ଯେଉଁ ଦେଉଛନ୍ତି ଖାଦ୍ୟ, କେତେ ମାସକୁ ଥରେ ଦେଉଛନ୍ତି?
ହଁ, 2 ମାସକୁ ଦଉଛି କୋଉ ଥର ଥରେ, କୋଉ ଥର ଯାଉଛି ଭାରି କେତେ ଦିନ କେତେ ମାସ ଠିକ ନାହିଁ,
ଏଇଭଳି ଅବହେଳା କରୁଛନ୍ତି ଛୁଆମାନଙ୍କୁ।
ଠିକ ନାହିଁ।
ସରକାର ତ ଦଉଛନ୍ତି।
ମୁଇଁ ତ 2 ମାସରେ ଆଜି ଥରେ ଆଣିଛି।
କାହା ଲାଗି ଆଣିଥିଲେ?
ନାତି ନାଗି ନା ମୋ ବଡ଼ୁ ନାଗି।
କେତେ ମାସକୁ ଥରେ ଦେଉଛନ୍ତି?
2 ମାସକୁ ଥରେ, କୋଉ ଥର 2 ମାସ 3 ମାସ ତଡ଼ି ନେଇଯାଉଛି, କି କହିପାରିବ ଆଉ କ'ଣ ତାକୁ ଆମେ କ'ଣ କରିପାରିବୁ?
ଅଭିଯୋଗ କଲେ କ'ଣ କହୁଛନ୍ତି?
ଅଭିଯୋଗ କଲେ ଆମେ ତ ଯାହା ଦେଲା ତାହା ଦେଲୁ, ଆଉ କ'ଣ ଆମେ ତମେ ଯାହା କରିବ ଆମେ କିରା କରିବୁ? ହେଇ ଯୋଡ଼ିକ ନାଇଁ କିଏ ଯାଉଛି କେସ୍ କରି
ସୁନ୍ଦର ଖାଇବା ହେଉଥିଲା। ଏବେ କିନ୍ତୁ 2 ମାସ 3 ମାସରେ ଅଙ୍ଗନବାଡ଼ି ବାଲା ଖାଦ୍ୟ ଦେଉଛନ୍ତି, ପୁଣି ଘରେ ଆସିକିନି ଦେଉଛନ୍ତି, ଘରେ ଆସିକିନି ଦେଉନାହାନ୍ତି। ତାପରେ ତାଙ୍କର ଘରକୁ ଡାକୁଛନ୍ତି ଆଉ ଛୁଆମାନଙ୍କୁ ଓଜନ କରିବା ପାଇଁ ମଧ୍ୟ ନେଇକିରି ଆମେ ଛୋଟ ଛୁଆକୁ ତାଙ୍କ ଘରେ ପହଞ୍ଚୁଛୁ।
ଅନ୍ୟ
ଆଉ ସିରିଆଲ ଅନୁସାରେ ଏଇ ଖରାରେ ମଧ୍ୟ ଆମେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଆମର ଏଇ ଅଙ୍ଗନବାଡ଼ି ସେଣ୍ଟର ଯେ ପ୍ରକାର ଚାଲୁଥିଲା ସେଇ ପ୍ରକାର ପୁନର୍ବାର ଚାଲିଲେ ଆମେ ଉପକୃତ ହେବୁ। ଆଉ ଗୋଟେ ଦ୍ୱିତୀୟ ବିଷୟ ହେଉଛି, ଏଇ ଯେଉଁ ଛୋଟ ପିଲାମାନେ 4 କିଲୋମିଟର ଯିବା ଦ୍ୱାରା ଅନ୍ୟ ସ୍କୁଲକୁ ପଢ଼ି, ଜିନ୍ଦଲର ଗାଡ଼ି ଯିବା ଆସିବା କରୁଛି, ତାପରେ NTPCର ଟ୍ରେନ୍ ଯିବା ଆସିବା କରୁଛି।
ତତ୍ପରେ ଆମେ ବହୁତ ଆଜ୍ଞା ଆପତ୍ତି କରିଛୁ, ଏଜୁକେସନ୍ ବିଭାଗ ଜଣେଇଛୁ। ସ୍କୁଲ ବିଭାଗରେ 1952 ମସିହାରୁ ଆଜ୍ଞା ପ୍ରାଇମେରୀ ସ୍କୁଲ, ସରକାରୀ ପ୍ରାଇମେରୀ ସ୍କୁଲ ସ୍ଥାପିତ ହେଇଛି। କିନ୍ତୁ ସ୍କୁଲ ଉଠିଯିବା ଫଳରେ ଆଜ୍ଞା ଦେଖନ୍ତୁ ଆପଣ, କୋମଳମତି ଛାତ୍ରଛାତ୍ରୀମାନେ ବଲାଙ୍ଗୀର ସହିତ ଗାଁକୁ ଆଜ୍ଞା ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବଲାଙ୍ଗୀର ସ୍କୁଲ ସହିତ ଆମ ସ୍କୁଲ ମିଶାଇ ଦେଲା, ଯାହାଫଳରେ ଆପଣ ଦେଖନ୍ତୁ ଆମ ପିଲାମାନେ କେତେ ଅସୁବିଧା ହେଉଛି। ଗାଡ଼ି ଯାଉଛି ଆଜ୍ଞା, ଟ୍ରେନ୍ ଲାଇନ୍ ଯାଉଛି।
କଣିହାଁରୁ ବିଜୟ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।